ସୌଭାଗ୍ୟ ଯେ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟକୁ ଖାଲି ଅପେକ୍ଷା କରାଯାଇଛି, କିନ୍ତୁ ଏସବୁ ଭିତରେ ଯେଉଁ ଯେଉଁ ପ୍ରଶ୍ନ କରାଯାଇଥିଲା ଗୋପାଳକୁ, ସେ ପ୍ରଶ୍ନର କ'ଣ ଉତ୍ତର ରଖିଥିବେ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ଯେହେତୁ ନାର୍କୋ ଟେଷ୍ଟ କରାଯାଇଛି ଏବଂ ତା ପୂର୍ବରୁ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି, ୟାରି ଭିତରେ କ'ଣ କ'ଣ ସବୁ ତଥ୍ୟ ଏବଂ କ'ଣ କ'ଣ ସବୁ ରିପୋର୍ଟ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତଗତ ହେବ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସମସ୍ତେ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ନାର୍କୋ ଟେଷ୍ଟ କରାଯାଇଛି, ନାର୍କୋ ଟେଷ୍ଟରେ ଜଣାପଡ଼ିବ ଯେ ତାର ମୋଟିଭ୍ କ'ଣ ଥିଲା, ଯେ କ'ଣ ଉଦ୍ଦେଶ୍ୟ ରଖିଥିଲା। କାହିଁକିନା ଆପଣ ଦେଖିବେ, ଯେତେବେଳେ ହତ୍ୟାକାଣ୍ଡଟି ସରିଛି, ତାପରେ ତଦନ୍ତ ଆଗକୁ ମଧ୍ୟ ଆଗେଇଛି, ୟାରି ଭିତରେ ତ ଘଟଣାସ୍ଥଳକୁ ନିଆଯାଇଛି, ସେ ଜାଗାରେ କି ଡେମୋ ମଧ୍ୟ ଦେଖେଇଛନ୍ତି ବା କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯାଇଛି। ଗୋପାଳ ସ୍ପଷ୍ଟ ଭାବରେ କହିଛି କେଉଁ ଜାଗାରେ ଆସିଥିଲା, କେଉଁ ସମୟରେ ଗୁଳି କଲା, କେମିତି ଗୁଳି କଲା, ଗୁଳି କରିସାରିବା ପରେ ଲୋକଙ୍କୁ କେମିତି ଧମକେଇଲା ଏବଂ ତାପରେ ବନ୍ଧୁକଟିକୁ ନେଇ ତାଠୁ କେମିତି ଛଡ଼ାଗଲା, ଏସବୁ ଜିନିଷ ସେ କହିଛି। କିନ୍ତୁ ୟାରି ଭିତରେ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି, ଜଣେ ଏଏସ୍ଆଇ କାହିଁକି ମନ୍ତ୍ରୀଙ୍କୁ ହତ୍ୟା କଲା? ତ ଏଥିପାଇଁ କି ଯେତେବେଳେ ତଦନ୍ତ ଚାଲିଛି, ସେହି ସମୟରେ ତାକୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ସେହି ସମୟରେ ସେ ଗୋଟେ କଥା କହିଥିଲା ଯେ ମୋ ମନ୍ତ୍ରୀଙ୍କୁ ଦେଖିଲେ ଚିଡ଼ଚିଡ଼ ଲାଗୁଥିଲା ଏବଂ ତାଙ୍କୁ ମୁଁ ଜୀବନରୁ ମାରିଦେଲେ ହୁଏତ ପୁରା ଡିଷ୍ଟ୍ରିକ୍ଟ ରହିଛି ଯାହା ତା ସମ୍ପୂର୍ଣ୍ଣ ଭାବରେ ଶାନ୍ତ ପଡ଼ିଯିବ। ଏ ହେଉଛନ୍ତି ସେଇ ବ୍ୟକ୍ତି ଯାହା ଯୋଗୁଁ ସବୁ ଜାଗାରେ ଅଶାନ୍ତିର ବାତାବରଣ ଦେଖାଯାଉଛି, ଏଭଳି କହିଥିଲା ଏବଂ ପୂର୍ବରୁ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ତେବେ ୟାରି ଭିତରେ ଯେଉଁ ସବୁ ତଥ୍ୟ, ୟାକୁ ବାଦ ଦେଲେ ଏକାଧିକ ତଥ୍ୟ, ଏକାଧିକ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତଗତ ହେଇଛି, ଏକାଧିକ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛି ଗୋପାଳ। ତେଣୁ ଯେଉଁ ସବୁ କଥା ସେ କହିଛି, ସେସବୁ ଗୁଡ଼ିକ ସତ ରହିଛି ନା ମିଛ ରହିଛି, ତାହା ଜାଣିବା ପାଇଁ କି ପ୍ରଥମେ ପଲିଗ୍ରାଫ ଟେଷ୍ଟ ବା ସତ ମିଛର ପରୀକ୍ଷା କରାଯାଇଥିଲା। ତା ଭିତରେ ଯେତେବେଳେ ତାର ସତ ମିଛ ପରୀକ୍ଷା କରାଯାଇଛି, ସେହି ସମୟରେ କେଉଁ ଜାଗାରେ ତାର ଟିକେ ପଲ୍ସ ରେଟ୍ ବଢ଼ିଛି କମିଛି, ହାର୍ଟବିଟ୍ ବଢ଼ିଛି କମିଛି, ବା ତାର କଥାବାର୍ତ୍ତା କେଉଁ ଜାଗାରେ ବହୁତ ଲେଟ୍ରେ ରେସ୍ପଣ୍ଡ କରିଛି, ବହୁତ ଜଲ୍ଦି ଫାଷ୍ଟ ରେସ୍ପଣ୍ଡ କରିଛି, ଏସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ କରାଯିବ। ତ ନିଶ୍ଚିତ ଭାବରେ ପଲିଗ୍ରାଫ ଟେଷ୍ଟ ପରେ 2 ଦିନ ଧରିକି ନାର୍କୋ ଟେଷ୍ଟ ଚାଲିଥିଲା। ନାର୍କୋ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ଶେଷ ହେଇଛି। ଏବେ ବି ସେ ଅନକନସିୟସ୍ ଅଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଡାକ୍ତରୀ ଟିମ୍ ତାକୁ ବର୍ତ୍ତମାନ ସୁଦ୍ଧା ନଜର ରଖିଛନ୍ତି। ତେବେ ନାର୍କୋ ଟେଷ୍ଟ କଥା କୁହନ୍ତୁ, ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ,
ସୌଭାଗ୍ୟ, ଏଇ ଯୋଉ ନାର୍କୋ ଟେଷ୍ଟ କରାଗଲା, କ୍ରାଇମବ୍ରାଞ୍ଚକୁ ବୋଧହୁଏ କିଛି ଲିଡ୍ ମିଳିଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ଯେତେବେଳେ ସେ ଭୁଆଁ ବୁଲାଉଥିଲା ବା ଭକୁଆ ବନେଇବା ପାଇଁ ଚେଷ୍ଟା କରୁଥିଲା, ଯେହେତୁ ଜଣେ ସେ ପୋଲିସ ଅଫିସର, ପୁରା ତଦନ୍ତକୁ ଦିଗହରା କରିବା ପାଇଁ କିଛି ପ୍ଲାନ୍ ତିଆରି କରିଥିଲା କି ଏବଂ ଯାହା ସବୁ ସେ କହିଛି ସେଥିରେ କେତେ ସତ ରହିଛି, କେତେ ସତ ସେ ଲୁଚେଇଛି, ପଲିଗ୍ରାଫ ଟେଷ୍ଟ ତା ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଅନ୍ୟପଟେ ଯେ ନାର୍କୋ ଟେଷ୍ଟରେ ମୋଟିଭ ମଧ୍ୟ ଜଣାପଡ଼ିବ। ତ ଉଭୟ ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯିବ। ଯେହେତୁ ନାର୍କୋ ଟେଷ୍ଟ କଥା କୁହନ୍ତୁ, ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ, ଯେହେତୁ ଏସବୁ ଗୁଡ଼ିକ ବଳିଷ୍ଠ ପ୍ରମାଣ ହିସାବରେ ନିଆଯିବନି ବା କୋର୍ଟରେ ଏସବୁ ଜିନିଷକୁ ପ୍ରମାଣ ହିସାବରେ କୋର୍ଟ ଗ୍ରହଣ କରିବେ ନାହିଁ, କିନ୍ତୁ ଯେତେବେଳେ ତଦନ୍ତ କରାଯାଇଛି, ତଦନ୍ତ ନିଶ୍ଚିତ ଭାବରେ ସହାୟକ ହେବ। କେତେ ଗୁଡ଼ିଏ ଲିଡ୍ ମଧ୍ୟ ପୂର୍ବରୁ ମିଳିଥିଲା, ଯେମିତିକି କୁହନ୍ତୁ ଗୁଳି କଥା କୁହନ୍ତୁ, କ୍ରାଇମ୍ ସିନ୍ ରିକ୍ରିଏସନ୍ କଥା କୁହନ୍ତୁ, ବହୁତ ଗୁଡ଼ିଏ ତଥ୍ୟ କଥା କୁହନ୍ତୁ, ଚିଠିର କଥା କୁହନ୍ତୁ। ତ ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟର ରିପୋର୍ଟ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରମାଣ ଭାବରେ ଲାଗିବ ବା ବହୁତ ବଡ଼ ଜିନିଷ ମିଳିବ, ଯାହାକି ତଦନ୍ତ ଆଗକୁ ଯାଇପାରିବ। ତ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଗୋପାଳ କେଉଁ କେଉଁ ପ୍ରଶ୍ନର ଉତ୍ତର ଦେଇଛି ଏବଂ କ'ଣ ଉତ୍ତର ରଖିଛି, ତାହା କେବଳ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ।
କିନ୍ତୁ ଗୋଟିଏ ପଟେ ଆଉ ଗୋଟିଏ ସୂଚନା ଆସୁଛି, ଆସନ୍ତାକାଲି ପୁଣି ଝାରସୁଗୁଡ଼ାକୁ ଗୋପାଳକୁ ଅଣାଯାଇପାରେ। ଆହୁରି କିଛି ଦିଗକୁ ନେଇ ମଧ୍ୟ ତଦନ୍ତ ବାକି ରହିଛି ବୋଲି ଯେଉଁ ସୂଚନା ଆସୁଛି।
ଦେଖନ୍ତୁ, ଯେହେତୁ ରିମାଣ୍ଡ ଅବଧି ଶେଷ ହେବ ବା ରିମାଣ୍ଡ ଅବଧି ଶେଷ ପରେ ତାକୁ ପୁଣି ଥରେ କୋର୍ଟରେ ପୁଟଅପ୍ କରାଯିବ। ଆଉ 2 ଦିନ ରିମାଣ୍ଡ ମଧ୍ୟ ନେଇ ମଧ୍ୟ ପାରେ କ୍ରାଇମବ୍ରାଞ୍ଚ, କାହିଁକିନା ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯାଉଛି, ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ହାସଲ କରାଯାଉଛି ଏବଂ ବିଶେଷ କରିକି ସତ ଓଗାଳିବା ପାଇଁ କି ଚେଷ୍ଟା କରାଯାଉଛି। ଗୋପାଳ କାହିଁକି ହତ୍ୟା କଲା, ଯାହାକୁ ନେଇକି କି ସାରା ରାଜ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ଗୋପାଳର ମୋଟିଭ କ'ଣ ଥିଲା, କେମିତି କ'ଣ ଉଦ୍ଦେଶ୍ୟ ରଖିଥିଲା, ଯେଉଁଥିପାଇଁ କି ସେ ତାଙ୍କୁ ହତ୍ୟା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏବଂ ଗୋଟେ ଏତେ ବଡ଼ ହତ୍ୟାର ଗୋଟେ ଷଡ଼ଯନ୍ତ୍ର ତିଆରି କରିଥିଲା। ଏହା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ବ୍ୟକ୍ତିଗତ, ରାଜନୈତିକ ନା ଏହା ସବୁ ବ୍ୟବସାୟିକ, ଏହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଗୋପାଳ ପଛରେ କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି, ତାହା ସେତେବେଳେ ଜଣାପଡ଼ିବ ଯେତେବେଳେ ଗୋପାଳ ସତ କହିବ। ତେବେ ଗୋପାଳର ସତ ମିଛ ଧରିବା ପାଇଁ ତା ସତ ମିଛର ପରୀକ୍ଷା କଥା କୁହନ୍ତୁ, ନାର୍କୋ ଟେଷ୍ଟ କଥା କୁହନ୍ତୁ, ଏସବୁ ଜିନିଷ ରିପୋର୍ଟ ଆସିବା ବର୍ତ୍ତମାନ ସୁଦ୍ଧା ବାକି ରହିଛି। ଯେହେତୁ ରିମାଣ୍ଡ ବର୍ତ୍ତମାନ ସୁଦ୍ଧା ଅଧିକ ଦିନ ରହିଛି, ହାତରେ କିଛି ରହିଛି, ସେଥିପାଇଁ କି ଆସନ୍ତାକାଲି ତାକୁ ବର୍ତ୍ତମାନ ସୁଦ୍ଧା କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଯଦି ରିମାଣ୍ଡ ପାଇଁ କି ପୁଣି ଥରେ ଆପ୍ଲାଏ ମଧ୍ୟ କରାଯାଇପାରେ ବା ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ କଥା ହେଉଛି ନାର୍କୋ ଟେଷ୍ଟର ରିପୋର୍ଟ ଏବଂ ପଲିଗ୍ରାଫ ରିପୋର୍ଟ, ଯାହାକି କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବହୁତ ବଡ଼ ସହାୟକ ହେବ ତଦନ୍ତରେ ବୋଲି
ଗୋଟିଏ ବଡ଼ ଏଭିଡେନ୍ସ ହେବ କ୍ରାଇମବ୍ରାଞ୍ଚ ପାଇଁ। ଗୋପାଳ ମୁହଁରୁ ସତ ବାହାର କରିବା ଗୋଟିଏ ବଡ଼ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେ ଘଟଣାର 14 ଦିନ ବିତିଗଲାଣି, ଗୋପାଳ କାହିଁକି ହତ୍ୟା କଲା ସେ ତଥ୍ୟ ବା ସେ ଦିଗଟି ସାମ୍ନାକୁ ଆସିପାରୁନି ଏବଂ 2 ଦିନ ହେଲା କ୍ରାଇମବ୍ରାଞ୍ଚ ତାକୁ ଗୁଜରାଟ ଗାନ୍ଧୀନଗର ନେଇଛନ୍ତି, ଯେଉଁଠି ତାଙ୍କର ନାର୍କୋ ଟେଷ୍ଟ କରାଯାଇଛି। ପୂର୍ବରୁ ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। 2 ଦିନ ଚାଲିଛି ଏ ପ୍ରକ୍ରିୟା ଯେ କାହିଁକି ଗୋପାଳ ହତ୍ୟା କରିଥିଲା, ଯେଉଁ ତଥ୍ୟକୁ ନେଇ ଅନେକ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏସବୁ ଭିତରେ ନଜର ପକାଇବା କିଛି ମୌଳିକ ପ୍ରଶ୍ନ ଉପରେ ଯେ କଥା ଆସୁଛି, ଗୋପାଳର ନାର୍କୋ ଟେଷ୍ଟ ସରିଛି, ଶେଷ ହୋଇସାରିଛି ଗୋପାଳର ନାର୍କୋ ଟେଷ୍ଟ। ବର୍ତ୍ତମାନ ଅଚେତ ଅବସ୍ଥାରେ, ଯେଉଁ କଥା ସାମ୍ନାକୁ ଆସୁଛି, ଅଚେତ ଅବସ୍ଥାରେ ଗୋପାଳ ରହିଛନ୍ତି। ଗୁଜରାଟର ଗାନ୍ଧୀନଗର ଡିଏଫ୍ଏସ୍ରେ ହେଲା ନାର୍କୋ ଟେଷ୍ଟ ହୋଇସାରିଛି ଏବଂ ଗୁଳିକାଣ୍ଡକୁ ବିତିଗଲାଣି 14 ଦିନ, ଯେ ଘଟଣାର ପର୍ଦ୍ଦାଫାଶ ହୋଇପାରୁନି ଏବଂ ନବଙ୍କ ମର୍ଡର ମିଷ୍ଟ୍ରିରେ ହୋଇପାରୁନି ପର୍ଦ୍ଦାଫାଶ। କାହିଁକି ଆଉ କ'ଣ ପାଇଁ ହତ୍ୟା କରିଥିଲା ଏବଂ ରହସ୍ୟ ହୋଇ ରହିଯିବ କି ନବ ଦାସଙ୍କର ହତ୍ୟାକାଣ୍ଡ? ନାର୍କୋ ଟେଷ୍ଟରେ ସତ ଆସିବ କି ପଦାକୁ? ଯେଉଁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତର ଗୋପାଳ ଏ ନାର୍କୋ ଟେଷ୍ଟ ମାଧ୍ୟମରେ ରଖିଛନ୍ତି କି? ଏବଂ ଅନେକ ସମୟରେ ଆମେ ଦେଖୁଛୁ କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲାଉଛି ଗୋପାଳ, ସତ ମିଛ କହୁଛି, ଅର୍ଦ୍ଧ ସତ୍ୟ କହୁଛି, ଯେ ମୋଟିଭ କ'ଣ ଥିଲା କ୍ରାଇମ୍ ପଛର ସେ କଥା ମଧ୍ୟ କହିପାରୁନି। ଏବଂ ଏସବୁ ଭିତରେ ବିଭିନ୍ନ ପ୍ରକ୍ରିୟାକୁ ମଧ୍ୟ କ୍ରାଇମବ୍ରାଞ୍ଚ କରୁଛନ୍ତି, ପଲିଗ୍ରାଫ ଟେଷ୍ଟ କଥା କୁହାଯାଉ, ନାର୍କୋ ଟେଷ୍ଟ କଥା କୁହାଯାଉ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା ଗୋପାଳକୁ ଡାକ୍ତର ଅବଜରଭେସନ ରଖିଛନ୍ତି, ଅଚେତ ଅବସ୍ଥାରେ ଗୋପାଳ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିବ, ଯେଉଁ ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚଙ୍କ ପାଇଁ, ଯେଉଁ ତଥ୍ୟରୁ ହୁଏତ କିଛି ପର୍ଦ୍ଦାଫାଶ ହୋଇପାରେ। କ୍ରାଇମ୍ ପଛର କ'ଣ ମୋଟିଭ ଥିଲା ଗୋପାଳର, ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।